ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ଗଡ଼କୁଜଙ୍ଗରେ ଜନଶୁଣାଣୀ ଶିବିର କରାଯାଇଥିବା ବେଳେ ନୂଆଗାଁ ପଞ୍ଚାୟତରେ ଅନୁଷ୍ଠିତ ଜନଶୁଣାଣୀ ଶିବିରରେ ଜେଏସଡବ୍ଲୁ କମ୍ପାନୀକୁ ଜୋରଦାର ବିରୋଧ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଚାରିଦେଶରେ ଜେଏସଡବ୍ଲୁ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ନୂଆଗାଁ ପଞ୍ଚାୟତ ସିଦ୍ଧଗୁମ୍ପା ଆଶ୍ରମ ପରିସରରେ ଜନଶୁଣାଣୀ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦଙ୍କ ପ୍ରତିନିଧି ପୀତବାସ ଗୋଚ୍ଛାୟତଙ୍କ ସମେତ ଜିଲ୍ଲାପାଳ ପରୁଲ ପଟୁଆରୀ, ଏସ୍ପି ଅଖିଳେଶ୍ୱର ସିଂ ସମେତ ପ୍ରଶାସନିକ ଅଧିକାରୀ, ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। ଜେଏସଡବ୍ଲୁ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଏହି ଶିବିରରେ ଜୋରଦାର ବିରୋଧ କରିଥିଲେ। 2005 ମସିହାଠାରୁ ଏ ଅଞ୍ଚଳର ଲୋକଙ୍କୁ କମ୍ପାନୀ ପ୍ରତିଷ୍ଠା ନାଁରେ ଭୁଆଁ ବୁଲାଯାଉଥିବା ଅଭିଯୋଗ ଉଠିଥିଲା। ଯଦି ସରକାର ଆନ୍ତରିକତାର ସହ କମ୍ପାନୀ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରସ୍ତାବିତ ଅଞ୍ଚଳର ଲୋକଙ୍କ ସୁରକ୍ଷା, ସମୁଦ୍ର କୂଳରେ ସିୱାଲ ନିର୍ମାଣ, ପ୍ରତ୍ୟେକ ପରିବାରରୁ ଜଣକୁ ନିଯୁକ୍ତି, ଉପଯୁକ୍ତ କ୍ଷତିପୂରଣ, ବିଗତ ଦିନର ବକେୟା ଭତ୍ତା ଆଦି ସମ୍ପର୍କରେ ଲିଖିତ ପ୍ରତିଶ୍ରୁତି ଦିଆଯାଉ। କେତେକ ମୁଷ୍ଟିମେୟ ଲୋକଙ୍କୁ ଛାଡ଼ି ପଞ୍ଚାୟତ ନିର୍ବାଚନ ପରେ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଏକ ତ୍ରିସ୍ତରୀୟ କମିଟି ଗଠନ କରି ସିଦ୍ଧାନ୍ତ ନିଆଯିବା ପରେ ଯାହା କିଛି ହେବ, ନଚେତ୍ କମ୍ପାନୀକୁ କୌଣସି ପ୍ରକାର ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ସ୍ଥାନୀୟ ଲୋକମାନେ ମତବ୍ୟକ୍ତ କରିଥିଲେ।
ମୋର ଯାହା ଥିଲା ଅସୁବିଧା, ମୋ ଅଞ୍ଚଳବାସୀଙ୍କର ଅସୁବିଧା, ମୁଁ ଯାହା ଲୋକମାନଙ୍କ ସହିତ ମିଶିକିରି ଜାଣିଥିଲି, ସେଇଟା ମୁଁ ଆଜି ଏଠି ସ୍ୱର ଉତ୍ତୋଳନ କରିଛି ମାନ୍ୟବର ଜିଲ୍ଲାପାଳ ମହୋଦୟ ଆଉ ଏସ୍ପି ଆଉ ମନ୍ତ୍ରୀଙ୍କ ପାଖରେ। ନାଇଁ, ବିରୋଧ ଦେଖନ୍ତୁ, ଆମେ ତ ଲୋକଙ୍କର ସମସ୍ୟାକୁ ମୁଁ ଉତ୍ଥାପନ କରିଥିଲି ସେଠି। ପ୍ରଥମ ଲୋକଙ୍କର ମୁଖ୍ୟ ସମସ୍ୟା ଥିଲା ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି। ସେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବାର ମୁଖ୍ୟ ଦାୟୀ ହେଉଛନ୍ତି ଆମର ସରକାର, ଜିଲ୍ଲା ପ୍ରଶାସନ ଓ ଏଠିକାର ଯେଉଁମାନେ ନେତା ଅଛନ୍ତି ଓ ଏଠିକାର ଯେଉଁମାନେ କୁଜି ନେତା ଅଛନ୍ତି ଏବଂ କମ୍ପାନୀର କର୍ମକର୍ତ୍ତାମାନେ ସେ ଅବିଶ୍ୱାସ ବାତାବରଣର ମୁଖ୍ୟ ଦାୟୀ। ଆଜ୍ଞା ଦେଖନ୍ତୁ, 15 ବର୍ଷ ହେଲାଣି କମ୍ପାନୀ ଏଠିକି ଆସିକିରି ଲୋକମାନଙ୍କ ମଧ୍ୟରେ ଭାଇଚାରା ନଷ୍ଟ କରିଛି, ଲୋକମାନଙ୍କୁ ହଇରାଣ କରିଛି, ଲୋକମାନଙ୍କ ଗଛ କାଟି ଦେଇଛି, ଲୋକମାନଙ୍କ ପାନବର୍ଜ ଭାଙ୍ଗି ଦେଇଛି, ଲୋକମାନଙ୍କ ଜୀବନ ଜୀବିକା ନେଇଛି, ଲୋକମାନଙ୍କ ମଧ୍ୟରେ ମାଡ଼ଗୋଳ ସୃଷ୍ଟି କରିଛି। କିନ୍ତୁ ସିଏ ପୋସ୍କୋ ଆସିଲା ପରେ ପୁଣି 2011 ମସିହାରେ ଯେତେବେଳେ ଗଛ ପାନବର୍ଜ ସବୁ ବଳପୂର୍ବକ ଭାଙ୍ଗିଦେଲା ପରେ ସେ ଯେତେବେଳେ ପଳାୟନ କଲା, ତାପରେ ଆଜ୍ଞା 2011 ମସିହାରୁ 2021 ମଧ୍ୟରେ 10 ବର୍ଷ ମଧ୍ୟରେ ଗୋଟେ ଥର ବି କୌଣସି ପୋଲିସ ପ୍ରଶାସନ କି କୌଣସି ପ୍ରଶାସନିକ ଅଧିକାରୀ କି କୌଣସି ନେତା କି କୌଣସି ମନ୍ତ୍ରୀ କି କୌଣସି କମ୍ପାନୀର କର୍ମକର୍ତ୍ତା କେହି ଗୋଟେ ଥର ବି ଲୋକମାନଙ୍କ ପାଖକୁ ଆସି ଦେଖିଲେନି ଯେ ସେମାନେ କେମିତି ବଞ୍ଚିଛନ୍ତି, ସେମାନେ କେମିତି ଚଳୁଛନ୍ତି, ସେମାନେ କେମିତି ଜୀବନ କାଳାତିପାତ କରୁଛନ୍ତି। ତ ପ୍ରମୁଖ ସମସ୍ୟା ସେଇଟା ଲୋକମାନଙ୍କର ଥିଲା। ତ ଲୋକମାନଙ୍କର ଅବିଶ୍ୱାସର ବାତାବରଣ ସେଥିପାଇଁ ସୃଷ୍ଟି ହେଇଛି।
ପ୍ରଥମରୁ ଆମେ ଏଇ ଜନଶୁଣାଣିକି ଅଗ୍ରାହ୍ୟ କଲୁ, କାରଣ ବର୍ତ୍ତମାନ ଇଲେକ୍ସନ୍ ପିରିୟଡ଼, ଏଥିରେ ସାଧାରଣ ଲୋକ ଇଲେକ୍ସନ୍ ମାତିଛନ୍ତି। ଏହି ସମୟରେ ଗୋଟେ ଜନଶୁଣାଣି ଆଣି କରିବା ଏଇଟା ନିଶ୍ଚିତ ଭାବେ ଗୋଟେ ହାସ୍ୟାସ୍ପଦ କଥା ଏବଂ ଗୋଟେ ଚଞ୍ଚକତା କରିକି କରୁଛନ୍ତି। ମୁଁ ଯାହା କହୁଥିଲି ମୋ ଭାଷଣ ପ୍ରସଙ୍ଗରେ, ଆପଣ ଜାଣିଛନ୍ତି ଏ ତିନୋଟି ପଞ୍ଚାୟତକୁ ନେଇକରି ଯେଉଁଠି ଜିନ୍ଦଲ ହେବ, ଯେଉଁଠି ଆଗରୁ ପୋସ୍କୋ ନେଇଥିଲା ଜାଗା, ଏଇଠି ଗୋଟେ ପଞ୍ଚାୟତର କିଛି ଲୋକ, ମାନେ ଢିଙ୍କିଆର ଲୋକ ବିରୋଧ କରୁଛନ୍ତି, ପ୍ରବଳ ବିରୋଧ କରୁଛନ୍ତି। ଏବଂ ଆମର ଯେଉଁ ନୂଆଗାଁ, ଗଡ଼କୁଜଙ୍ଗ ଏବଂ ଗୋବିନ୍ଦପୁର ଲୋକ ଅଛନ୍ତି, ଏଥିରେ ଲୋକ ସର୍ତ୍ତମୂଳକ ସମର୍ଥନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ଆସୁଥିବାରୁ ତାକୁ ବର୍ତ୍ତମାନ ଅଗ୍ରାହ୍ୟ କରିଛନ୍ତି। କହିଛନ୍ତି ଯେ ଆଗାମୀ ଦିନରେ ତିନୋଟି ପଞ୍ଚାୟତର ଗୋଟେ କମିଟି ଫର୍ମେସନ୍ ହେବ, ସେ କମିଟି ସହିତ ବସିକି ଆଲୋଚନା କରିକି କରିବେ। ଏବଂ ସେ ଯାହା ଡିକ୍ଲେୟାର କରୁଛନ୍ତି ଜିନ୍ଦଲ ଅଧିକାରୀ, ଯେଉଁ 44,000 ଦେବେ ଯେଉଁ ଲେବର ଭତ୍ତା, ଆମର ଗୋଟେ RPDSC ବସିଥିଲା 2010 ମସିହାରେ। ସେ RPDSCରେ ସେତେବେଳର ଦୁଇ ଦିନ କଲେକ୍ଟର ଏବଂ ସେତେବେଳର ଯେଉଁ RDC ଥିଲେ, ସେ ନିଷ୍ପତ୍ତି ନେଇଥିଲେ ଯେ ବର୍ଷକୁ ପ୍ରତି ମାସରେ 2250 କରିକିରି ଲେବରମାନଙ୍କୁ ଭତ୍ତା ଦେବେ ଏବଂ ସେତିକି ପର୍ଯ୍ୟନ୍ତ ଦେବେ। ଗୋଟେ ବର୍ଷ ଭିତରେ ଯଦି କମ୍ପାନୀ ସେଠି ଆରମ୍ଭ ନହେଲା, କମ୍ପାନୀ ତା'ର ଯେତେ ପର୍ଯ୍ୟନ୍ତ ଆରମ୍ଭ ହେବ ସେତେ ପର୍ଯ୍ୟନ୍ତ, ସେତିକି ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦେଇ ଚାଲିବ। କିନ୍ତୁ ଇଏ ମାତ୍ର 44,000 ଟଙ୍କା ଡିକ୍ଲେୟାର କରୁଛନ୍ତି, ଯେଉଁଟାରେ ଲୋକମାନେ ଅସନ୍ତୋଷ ଅଛନ୍ତି, ଲୋକମାନେ ପୁରା ଅଗ୍ରାହ୍ୟ କରୁଛନ୍ତି, ଏ ଜିନିଷକୁ ଆମେ ଗ୍ରହଣ କରିବୁ ନାହିଁ।
ପୋଲିସ ଫୋର୍ସଙ୍କ ସୁରକ୍ଷା ବଳରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଥିରେ ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଜେଏସଡବ୍ଲ୍ୟୁକୁ ଜୋରଦାର ବିରୋଧ କରିଥିଲେ ଲୋକମାନେ। ପୋସ୍କୋ ପ୍ରକଳ୍ପ ପାଇଁ ଜବରଦଖଲ ସମୟରେ ଲୋକମାନେ ଭୋଗୁଥିବା ଦୁର୍ଦ୍ଦଶାକୁ ନେଇ ନିଷେଧାଗାର କରିଥିଲେ। ପ୍ରସ୍ତାବିତ ଅଞ୍ଚଳରେ ଜେଏସଡବ୍ଲୁ ପକ୍ଷରୁ 13.2 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ, 900 ମେଗାୱାଟ ପାୱାର ପ୍ଲାଣ୍ଟ, 10 ଏମ୍ଟିପିର ସିମେଣ୍ଟ କାରଖାନା ଓ 12 ଏମ୍ଟିପିର ଜେଟି ନିର୍ମାଣ କରିବାର ଯୋଜନା ରହିଛି। ଢିଙ୍କିଆ ଚାରିଦେଶର ତିନୋଟି ପଞ୍ଚାୟତ ଗଡ଼କୁଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତର ପୋଲାଙ୍ଗ, ଭୁଆଁପାଳ, ବାୟାକନ୍ଧା, ନୂଆଗାଁ, ବାଲିସାହି, ମଠସାହି, ପାଟଣା ଓ ମାହାଳ ପ୍ରଭୃତି ଗ୍ରାମ ପ୍ରଭାବିତ ହେବ। ଜନଶୁଣାଣୀ ଶିବିରରେ ଜେଏସଡବ୍ଲୁ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଉନ୍ନୟନ ପାଇଁ 196 କୋଟି ଟଙ୍କାର ବ୍ୟୟ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାକୁ ନେଇ ଉଠିଛି ପ୍ରଶ୍ନ। ଆଜିର ଜନଶୁଣାଣୀରେ ଲୋକମାନଙ୍କ ଅଭିଯୋଗକୁ ପ୍ରଶାସନ ଅନୁଧ୍ୟାନ କରିଛନ୍ତି, ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ କହିଥିଲେ। ଅନ୍ୟ ପକ୍ଷରେ ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ତିନୋଟି ପଞ୍ଚାୟତ ଲୋକଙ୍କ ବିଭିନ୍ନ ଦାବି ଓ ସମସ୍ୟା ସମ୍ପର୍କରେ ଅବଗତ ହୋଇଛୁ। ଆଗାମୀ ଦିନରେ ଲୋକଙ୍କ ସମସ୍ୟା କିପରି ସମାଧାନ ହେବ, କମ୍ପାନୀ ଓ ଲୋକଙ୍କ ମଧ୍ୟରେ ସମନ୍ୱୟ ରହି ପ୍ରକଳ୍ପ ଆଗକୁ ବଢ଼ିବ, ସେଥିପାଇଁ ପ୍ରୟାସ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ନାଇଁ, ଲୋକ ତାର କରୁଛନ୍ତି, ଲୋକ କରିବେ କ'ଣ ତାର ମୁଁ କେମିତି କହିବି ସେଇଟା?
ତେଣୁ ସେମାନେ ଦାବି କରୁଛନ୍ତି ବର୍ତ୍ତମାନ ସେ ପ୍ରଶାସନକୁ ବନ୍ଦ କରାଯାଉ।
ସେଇଟା ଅଲଗା କଥା। ତାପରେ ପ୍ରଶାସନ ଚିନ୍ତା କରିବ ବନ୍ଦ କରିବ କି ନ କରିବ। କିନ୍ତୁ ତା ଦେହରେ ଯେଉଁ ଆପଣ ଯୋଡ଼ୁଛନ୍ତି, ଆମେ କ'ଣ ତା ଦେହରେ କହିବୁ?
ନାଇଁ, ଆମେ ଯୋଡ଼ୁନୁ, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଗଲା।
ସ୍ଥାନୀୟ ଲୋକ ତ ବିଭିନ୍ନ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ ସବୁ କେତେ ଦୂର ସତ୍ୟ ଅଛି, କେତେ ମିଥ୍ୟା ଅଛି, ସେ କଥା ପ୍ରଶାସନ ଯାହା କରିଛି ଅତୀତରେ, ସେଥିପାଇଁ ପ୍ରଶାସନ ତାକୁ ଶୁଣିବାକୁ ଆସିଛି ନା। ପ୍ରଶାସନ ଏଠି ଶୁଣୁଛି କ'ଣଟା ହେବ ପରବର୍ତ୍ତୀ ଅବସ୍ଥାରେ ତାକୁ ବସିକି ସମସ୍ତଙ୍କ ଭିତରେ ଆପୋଷ ଭିତରେ ହେବ ବୋଲି ସରକାର ନହେଲେ ତ ଜବରଦସ୍ତି କରିସାରିଥାନ୍ତେ କେବେଠୁ। ସେମିତି କ'ଣ ଗୋଟେ କଥା କି? ସେମିତି ଯଦି ହେଇଥାନ୍ତା ତାହେଲେ ଏଠି କାହିଁ ଆସିଥାନ୍ତେ? ସେଠି ତ ଡାକିଥିଲେ, ସେଠି ବସିଥିଲେ, ଫେର ଏଠି କାହିଁ ହେଲେ? ତେଣୁ କୌଣସି ଜିନିଷଟା ଲୋକଙ୍କୁ ଜବରଦସ୍ତ କରିକିରି କରାଯିବ ନାହିଁ, ଲୋକଙ୍କର ସହମତି ଭିତ୍ତିକ ବ୍ୟବସ୍ଥା କରାଯିବ।
ଆମର ଯେଉଁ ଜେଏସଡବ୍ଲୁ ଷ୍ଟିଲ୍ର ପ୍ରପୋଜ୍ଡ ଏରିଆରେ ଯେଉଁ ଆମର ପ୍ରକଳ୍ପ ହେବାକୁ ଯାଉଛି, କାରଖାନା, ଇସ୍ପାତ କାରଖାନା ହେବାକୁ ଯାଉଛି ଏରସମା ବ୍ଲକରେ, ସେଇଠି ଆମର ତିନିଟା ପଞ୍ଚାୟତରେ ଏଇଟା ଯାଉଛି। ତ ଆମେ କାଲି ଗୋଟେ ପଞ୍ଚାୟତରେ ମିଟିଂ କରିଥିଲୁ, ସବୁ ଜନସାଧାରଣମାନଙ୍କୁ ଡାକିଥିଲୁ। ଆଜି ଆମେ ସେକେଣ୍ଡ ପଞ୍ଚାୟତକୁ ଏ ମିଟିଂଟା କରିଥିଲୁ। ଆମର ଏ ମିଟିଂର ଡାକିବାର ମେନ୍ ଉଦ୍ଦେଶ୍ୟ ରହୁଛି କି ଯେଉଁ ଲୋକ ଅଛନ୍ତି, ଲୋକ ସାଧାରଣ, ତାଙ୍କର କ'ଣ ଡିମାଣ୍ଡ ରହୁଛି, ତାଙ୍କ ସାଙ୍ଗରେ ଯୋଗାଯୋଗ ରଖିବା ପାଇଁ, ତାଙ୍କର ମନ୍ତବ୍ୟକୁ ଶୁଣିବା ପାଇଁ ଏବଂ ଗ୍ରହଣ କରିବା ପାଇଁ और କମ୍ପାନୀକୁ ବି ତାଙ୍କ ପାଖରେ ନେଇକି ଆସିବା ପାଇଁ କି କେମିତି ସେମାନେ ନିଜେ ମିଶି ସାମଞ୍ଜସ୍ୟ ରଖିକି ମିଶିକି କେମିତି ଆମର ଆଗେଇ ଦିନରେ ଆମର ଇସ୍ପାତ ଏଠି କରିପାରିବେ।
ନୂଆଗାଁ ଜନଶୁଣାନୀ ଶିବିରରେ ଜେଏସଡବ୍ଲୁ ପ୍ରକଳ୍ପକୁ ସର୍ତ୍ତମୂଳକ ବିରୋଧ ପରେ ଆଗାମୀ ଦିନରେ ପ୍ରଶାସନର ରଣନୀତି କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।